ସାଇବର ସୁରକ୍ଷାକୁ ନେଇ ଜନସାଧାରଣଙ୍କ ମଧରେ ସଚେତନତା ସୃଷ୍ଟି କରିବା ପାଇଁ ଆସ୍ଥା ଫାଉଣ୍ଡେସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାଇବର କ୍ରାଇମ୍ ରୋକିବା ସହିତ ଗ୍ରାମାଞ୍ଚଳରେ ଡିଜିଟାଲ ଶିକ୍ଷା ଏବଂ ସୁରକ୍ଷା, ଏହା ସହିତ ଜ୍ଞାନ ବୃଦ୍ଧି ଦିଗରେ ପଦକ୍ଷେପ ନେବା ଏହାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ ଯାଜପୁର ସାଂସଦ ଆର୍ ଏନ୍ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଗେମିଂ ଆପ୍, ଠକାମି ଆପ୍ରେ ନ ପଡ଼ିବା ସହିତ ରାଜ୍ୟରେ ସାଇବର ସିକ୍ୟୁରିଟି ପ୍ରସ୍ତୁତ କରିବା ପାଇଁ ଆମେ ଆପଣଙ୍କ ନିକଟରେ ପଦକ୍ଷେପ ନେଉଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ସାଇବର ସିକ୍ୟୁରିଟି ଆମକୁ ଗୋଟେ ସେଫ୍ ଇଣ୍ଡିଆ, ଲୋକଙ୍କୁ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି ବହୁତ bank fraud, SMS fraud, ଏସବୁ ଟେଲିଫୋନରେ ମେସେଜ୍ ଆସୁଛି, ଆପଣ ଲଟେରୀ ଜିତିଛନ୍ତି। ତେଣୁ ଏଇଟା ଗୋଟେ ଡେ ଟୁ ଡେ ଆକ୍ଟିଭିଟିଜ୍ ହେଇଗଲାଣି। ତ ଏକୁ ଆମେ କେମିତି ଯେତେ ଅଧିକା ଆୱାରନେସ୍ କ୍ରିଏଟ୍ କରିପାରିବା ଯେ ଲୋକମାନେ କେମିତି କମ୍ପ୍ୟୁଟର ସେଭି ହେବେ ଆଉ ସାଇବର ଥ୍ରେଟ୍ଟା କ'ଣ ସେମାନେ ଉପଲବ୍ଧି କରିବେ, ତାରି ଉପରେ ଆମେ ଏଇଟା ଗୋଟେ କାମ କାର୍ଯ୍ୟକ୍ରମ କରିଛୁ।
ଏମାନେ ପାଠଶାଠ ପଢ଼ା ଲୋକ ସବୁ ବର୍ତ୍ତମାନ ସବୁ ଏ ପ୍ରକାର ମାନେ ଯେଉଁ ସାଇବର ଫ୍ରଡ଼ରେ ଇଏ ହେଉଛନ୍ତି, ସେତିକୁ ତାକୁ ଆମେ ବଞ୍ଚେଇବା ପାଇଁ ଏଇଟା ଗୋଟେ ଆମର ଗୋଟେ ପ୍ରୟାସ ହେଇଛି ଯେ ବର୍ତ୍ତମାନ ଗୋଟେ ମେସେଜଟେ ପଢ଼ା ହେଉଛି, ଆପଣଙ୍କର 2 ଘଣ୍ଟା ଭିତରେ ମୋବାଇଲଟା ବନ୍ଦ ହେଇଯିବ, ଆପଣ ତୁରନ୍ତ କରନ୍ତୁ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ଟା ଆସି ଦେଇ ସବୁ ଦେଇସାରିଥିବେ ତାଙ୍କୁ ଆସି ଏଇ ଯେଉଁ ପ୍ରକାରର ମିଥ୍ୟା ପ୍ରତାରଣା ସବୁ ଦେଇକି ମିଥ୍ୟାର ପ୍ରକାର ସବୁ ଆପଣଙ୍କ ମେସେଜ ହ୍ୱାଟ୍ସଆପ୍ ଆସୁଛନ୍ତି, ବିଭିନ୍ନ ଲିଙ୍କ ପଠାଉଛନ୍ତି, ସେସବୁ ଜିନିଷକୁ କେମିତି କରିବା, ଆମମାନଙ୍କର ଜନସାଧାରଣଙ୍କର ଗୋଟେ ଆୱାରନେସ୍ କରିବା ପାଇଁ ଆମେ ଏଇଟା ଗୋଟେ ଉଦ୍ୟମ କରିଛୁ।
ଯେତେବେଳେ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଏହି ସମୟରେ ଲୋକମାନଙ୍କ ସବୁଠୁ ବଡ଼ ଚିନ୍ତା ହେଉଛି ଯେ ଆୱାରନେସ୍, ମାନେ 50% ସାଇବର କ୍ରାଇମ୍ କମିବ ଯଦି ଆୱାରନେସ୍ ପ୍ରପର୍ ହେବ, ଲୋକ ଜାଣିବେ ସାଇବର କ୍ରାଇମ୍ କ'ଣ। ତେଣୁ ଆଜି ଆସ୍ଥା ଫାଉଣ୍ଡେସନ ତରଫରୁ ଏଇ ଯେଉଁ ସାଇବର ସେଫ୍ଟି ଏବଂ ସାଇବର ସିକ୍ୟୁରିଟି ଉପରେ ଯେଉଁ ମାନେ କନଫରେନ୍ସଟା ହେଇଛି, ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଉଛି। ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ସମସ୍ତେ।
ପୁଲିସ ବିଭାଗ, ପୋଲିସର କ୍ରାଇମବ୍ରାଞ୍ଚ ବିଭାଗ ବିଭିନ୍ନ ରାଜ୍ୟରେ ଆକୁ ଦୃଢ଼ତାର ସହିତ ମୁକାବିଲା କରିବା ପାଇଁ ସାଇବର କମାଣ୍ଡୋଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ହେଲ୍ପଲାଇନ୍, ବିଭିନ୍ନ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା, ଫୋରେନ୍ସିକ୍ ସେଟଅପ୍ ସବୁ ଜିନିଷ କରିବା ସତ୍ତ୍ୱେ ବି ସାଇବର କ୍ରାଇମ୍ କୌଣସି ନା କୌଣସି ଜାଗାରେ ଧୀରେ ଧୀରେ ଗୋଟେ ଅଧିକରୁ ଅଧିକ ସ୍ଥିତିକୁ ଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି ସମଗ୍ର ବିଶ୍ୱରେ, କେବଳ ଭାରତରେ ନୁହେଁ କି ଓଡ଼ିଶାରେ ନୁହେଁ। ତ ଏସବୁ ସ୍ଥିତିରୁ ଲୋକଙ୍କୁ ବଞ୍ଚେଇବା ପାଇଁ ଯେଉଁ ପ୍ରକ୍ରିୟା, ସେଥିରେ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ନୂଆ ଇନୋଭେସନ୍ ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।